କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦିନିକିଆ ବିଶ୍ୱକପ୍ 2023 ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ବହୁତ ଭଲ ଥିଲା। ବିରାଟ କୋହଲି ଓଡିଆଇ ବିଶ୍ୱକପ୍ 2023ରେ ଅନେକ ବଡ଼ ରେକର୍ଡ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ରନ୍ ସ୍କୋର କରିବାରେ ରେକର୍ଡ ବିରାଟ କୋହଲି ନିଜ ନାଁରେ କରିଛନ୍ତି। ବିଶ୍ୱକପ୍ 2023 ସମୟରେ ବିରାଟ କୋହଲି 765 ରନ୍ ସ୍କୋର କରିବାରେ ସଫଳ ହାସଲ କରିଥିଲେ। ବିରାଟ କୋହଲି ମଧ୍ୟ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ସବୁଠୁ ବଡ଼ ରେକର୍ଡ ଭାଙ୍ଗିଛନ୍ତି। ଓଡିଆଇ ଫର୍ମାଟରେ ସର୍ବାଧିକ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି ବିରାଟ କୋହଲି। ସେ ନିଜ ନାଁରେ 50 ଶତକ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ଏବଂ ଓଡିଆଇ ସିରିଜରେ ବିରାଟ କୋହଲି ଫେରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ଖେଳିବେ ନାହିଁ ବୋଲି ଜଣାପଡ଼ିଛି। ବିରାଟ କୋହଲି ବିସିସିଆଇକୁ ଅନୁରୋଧ କରିଛନ୍ତି ଯେ ସେ କିଛି ସମୟ ଧଳା ବଲ୍ କ୍ରିକେଟ ଠାରୁ ଦୂରରେ ରହିବାକୁ ଚାହୁଁଛନ୍ତି। ଏହି କାରଣରୁ ସେ ଦକ୍ଷିଣ ଆଫ୍ରିକା ଗସ୍ତରେ ଟି-20 ଏବଂ ଓଡିଆଇ ସିରିଜରେ ଖେଳିବେ ନାହିଁ। ତେବେ ବିରାଟ କୋହଲି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ଦଳକୁ ଫେରିବେ। ଟେଷ୍ଟ ସିରିଜ ଆରମ୍ଭ ପୂର୍ବରୁ ସେ ଦଳରେ ଯୋଗଦେବେ ବୋଲି ସେ କହିଛନ୍ତି। ବିରାଟ କୋହଲିଙ୍କ ପରି ରୋହିତ ଶର୍ମାଙ୍କ ସାମିଲ ହେବାକୁ ନେଇ ଏବେ ବି ସନ୍ଦେହ ରହିଛି। ପରିବାର ସହ ଛୁଟି ବିତାଇବାକୁ ରୋହିତ ଶର୍ମା ବ୍ରିଟେନରେ ଅଛନ୍ତି। ସେହିପରି ବିରାଟ କୋହଲି ତାଙ୍କ ପରିବାର ସହିତ ଲଣ୍ଡନରେ ଅଛନ୍ତି। ରୋହିତ ଶର୍ମା ବ୍ରିଟେନରେ ରହିଥିବା ବେଳେ ସେ ମଧ୍ୟ ଖେଳି ନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦଳରେ କାହା ଉପରେ ଗୁରୁ ଦାୟିତ୍ୱ ରହିବ, ତା ଉପରେ ରହିଛି ନଜର। ସେପଟେ କୋହଲି ହ୍ୱାଇଟ୍ ବଲ୍ ନ ଖେଳିବାକୁ କହିଥିବା ବେଳେ ସେ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମାତ୍ର ଏହାକୁ ନେଇ କୋହଲି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।